ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ରାମ ଜନ୍ମନୀତି। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ଜନ୍ମନୀତି ପାଳନ ହେବ। ଏଥିପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ରାମ ଜନ୍ମଠାରୁ ଆରମ୍ଭ କରି ଯଜ୍ଞରକ୍ଷା, ସୀତା ବିବାହ ଏବଂ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ରାମଲୀଳା ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳନ ହେବ। ସେଭଳି ଆଜିଠାରୁ ବିଭିନ୍ନ ସାହିରେ ସାହିଯାତ କରାଯାଇ ଏହି ରାମଲୀଳା ପର୍ବକୁ ପାଳନ କରିବାର ପରମ୍ପରା ରହିଛି। ସେପଟେ ପୁରୀ ରେଳ ଷ୍ଟେସନ ନିକଟ ଶ୍ରୀରାମ ମନ୍ଦିରରେ ସକାଳୁ ପ୍ରବଳ ଭକ୍ତଙ୍କର ଭିଡ଼ ଜମିଛି। ରାମନବମୀ ଅବସରରେ କଟକ କରତକଳଠାରେ କାଠ ଚିରଟ କାର୍ଯ୍ୟର ଅନୁକୂଳ ହେବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମାଳ ମାହାର୍ଦ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ପ୍ରତିନିଧି ଦଳ କଟକ ଅଭିମୁଖେ ଯାତ୍ରା କରିବ। ଆଜି ବିଶେଷ ନୀତିକାନ୍ତି ରହିଛି ରାମନବମୀ ଉପଲକ୍ଷେ ପୁରୀ ଶ୍ରୀମନ୍ଦିରରେ ଏବଂ ରାମ ଜନ୍ମନୀତି ଆଜି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ଜନ୍ମନୀତି ପାଳନ କରାଯିବ। ଏଥିପାଇଁ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଯାହା ସୂଚନା ରହୁଛି। ଏବଂ ରାମ ଜନ୍ମଠାରୁ ଆରମ୍ଭ କରିକି ଯଜ୍ଞ ରକ୍ଷା, ସୀତା ବିବାହ, ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ରାମଲୀଳା ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳନ କରାଯିବ। ଅନ୍ୟପଟେ ପୁରୀ ରେଳ ଷ୍ଟେସନ ନିକଟରେ ଯେଉଁ ଶ୍ରୀରାମ ମନ୍ଦିର ରହିଛି, ସେଠାରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ରହୁଛି, ରାମନବମୀ ଅବସରରେ କଟକ କରତକଳଠାରେ କାଠ ଚିରଟ କାର୍ଯ୍ୟର ବି ଅନୁକୂଳ କରାଯିବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମାଳ ମାହାର୍ଦ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ବି ଯାଇ ବାହାରିବେ, ଏ କାର୍ଯ୍ୟକ୍ରମ ବି ରହିଛି। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ଅନେକ ଗୁଡ଼ିଏ ନୀତି ଶ୍ରୀମନ୍ଦିରରେ ରହିଛି। ଏବଂ ସାହି ଯାତ୍ରା ପରମ୍ପରା ଏ ସମୟରେ ପୁରୀରେ ଖୁବ୍ ଲୋକପ୍ରିୟ। ସାହି ଯାତ୍ରା ଠାରୁ କରାଯାଇ ରାମଲୀଳା ପର୍ବକୁ ପାଳନ କରିବାର ପରମ୍ପରା ରହିଛି। ତେଣୁ ସାହି ଯାତର ଯେଉଁ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଏବଂ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏବଂ ଇଏ ଅନେକ ଦିନର ଯୁଗ ଯୁଗର ପରମ୍ପରା, ସାହିଯାତ ଜରିଆରେ ରାମଲୀଳା ନୀତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ପାଳନ କରାଯିବ। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଆମକୁ ଟିକେ ଆଜିର ବିଶେଷତ୍ୱ ଉପରେ, ଆଜିର ଦିନର ବିଶେଷତ୍ୱ ଉପରେ ଏବଂ ଶ୍ରୀମନ୍ଦିର ନୀତିକାନ୍ତି ଉପରେ ଟିକେ ସୂଚନା ଦିଅନ୍ତୁ। ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି ଆପଣ?
ପବିତ୍ର ରାମନବମୀ ଆଜି। ଏହି ଅବସରରେ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ପୁରୀରେ ସାଇଜାତ ମଧ୍ୟ ଆରମ୍ଭ। ଆଜି ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ, ଯାହାକି ଅପରାହ୍ନ 5ଟାରୁ ରାତ୍ର 10ଟା ମଧ୍ୟରେ। ସେଥିପାଇଁ ସାଧାରଣ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ ରହିଛି। ଆପଣ ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା। ଆଜିର ଦିବସକୁ ଆପଣ କିଭଳି ଦେଖୁଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଆଜିର ଦିନଟା ହେଉଛନ୍ତି, ଯାହା ଆପଣ ପଚାରିଲେ, ଗୋଟେ ପ୍ରସିଦ୍ଧ ଦିବସ, ଚୈତ୍ର ମାସ ଶୁକ୍ଳପକ୍ଷ ଶ୍ରୀରାମ ନବମୀ, ଆଉ ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଦିବସ। ସାରା ଭାରତ ବର୍ଷରେ ଗୋଟେ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ଆଉ ଭଗବାନ ଶ୍ରୀରାମଙ୍କର ଜନ୍ମ ଯେହେତୁ ଅଯୋଧ୍ୟା ଠାରୁ ଆରମ୍ଭ କରି ବିଶେଷ କନ୍ୟାକୁମାରୀ ପର୍ଯ୍ୟନ୍ତ, ସେ ପାଖରେ ଭଗବାନଙ୍କର ବିଶେଷ ଭାବରେ ହେଉଛନ୍ତି ବନାରସ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଚାରିଆଡ଼େ ଆନନ୍ଦର ବାତାବରଣ। ଏବଂ
ଆଜି ପ୍ରଭୁଙ୍କର ଯୋଉ ସ୍ୱତନ୍ତ୍ର ରାମ ନବମୀ ନୀତି ଅନୁଷ୍ଠିତ ହେବ, ପ୍ରଭୁ ରାମ ବେଶରେ ସଜ୍ଜିତ ହେବେ, ଲକ୍ଷ୍ମଣ ବେଶରେ ସଜ୍ଜିତ ହେବେ, ରତ୍ନ ସିଂହାସନ ଉପରେ ବିରାଜିତ ହେବେ, ଯୋଉ ସ୍ୱତନ୍ତ୍ର ରାମଙ୍କର ନୀତି ହବ, ସେ କେମିତି କିଭଳି ଭାବରେ ସେ ଦୃଶ୍ୟ ରହିବ?
ନିଶ୍ଚିତ ଭାବରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଅନୁସାରେ ଏଠି ଗୋଟେ ଭିନ୍ନତା ହେଉଛନ୍ତି ଅବଲମ୍ବନ କରାଯାଇଥାଏ। କାରଣ ସବୁଠି ରାମଙ୍କର ଜନ୍ମର ବିଧି ଅଲଗା, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଲଗା। କାରଣ ଜଗନ୍ନାଥ ମହାପ୍ରଭୁ ଗତକାଲି ଠାରୁ ଗର୍ଭୋଦକ ବନ୍ଦାପନା ହେଇ ଦଶରଥ କୌଶଲ୍ୟା ଭାବରେ ବସିଛନ୍ତି, ତେଣୁ ଶ୍ରୀରାମଙ୍କୁ ଜନ୍ମ ଦେବେ। ଆଉ ସେଥିପାଇଁ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ଜନ୍ମ ମଣ୍ଡଳ ଯେଉଁ କଟାଯାଇଥାଏ, ଶୁଦ୍ଧପୁତ ଭାବରେ ସାମନ୍ତ ପୂଜାପଣ୍ଡା ଜନ୍ମମଣ୍ଡଳ କାଟି ଜନ୍ମ ବିଧି ଅନୁସାରେ ମହାଜନ ସେବକମାନେ ହେଉଛନ୍ତି ଶ୍ରୀରାମଙ୍କୁ ନେଇ ହେଉଛନ୍ତି ଉପବେଶନ କରିଥାନ୍ତି ଜନ୍ମମଣ୍ଡଳରେ। ଏବଂ ମହାଜନ ସେବକ ମଧ୍ୟ ଦୁଇ ଜଣ ଦଶରଥ କୌଶଲ୍ୟା ଭାବରେ ପ୍ରତିନିଧିତ୍ୱ କରି ଖଣ୍ଡୁଆ ପାଟକୁ ଘୋଡ଼ିଏଇ ଇଏ ଜନ୍ମ ବିଧି ସ୍ୱତନ୍ତ୍ର କରାଯାଏ। ଧଣ୍ଡି ପ୍ରସାଦ ଲାଗି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ବିଧି ବିଧାନ ଅନୁସାରେ ଜନ୍ମ ବିଧି ସହିତ ପଇତା ଲାଗି ଭୋଗ ଏସବୁ ଅନୁଷ୍ଠିତ ହେବ। ଏହା ପରେ ପରେ ଯିଏକି ହେଉଛନ୍ତି ମହାସ୍ୱାରଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ମଧ୍ୟ ଆଜି ଭଗବାନଙ୍କୁ ଗଣ୍ଡୁଷ ମସଲା ମଧ୍ୟ ଦିଆଯାଏ, ଯାହାକି ଜନ୍ମ ବୃଦ୍ଧି ପାଇଁ ଗଣ୍ଡୁଷ ମସଲା ସ୍ୱତନ୍ତ୍ର ଭାବରେ ଗର୍ଭ କଷ୍ଟ ଯେଉଁ ଆସେ ସେ ନିବାରଣ ପାଇଁ ଏ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି। ଏତତ ବ୍ୟତୀତ ଚରୁ ଅନ୍ନ ମଧ୍ୟ ରନ୍ଧାଯାଇଥାଏ, ଯାହାକୁ ମହାସ୍ୱାର ମଧ୍ୟ ଦେଇଥାନ୍ତି। ଏ ଅନ୍ୟାନ୍ୟ ପରମ୍ପରା ଅନ୍ୟତ୍ର କୋଉଠି ନାହିଁ।
ଯେମିତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ରାମଙ୍କର ନୀତି, ରାମ ନବମୀ ନୀତି ଅନୁଷ୍ଠିତ ହେବ, ସେମିତି ଆଜିଠାରୁ ମଧ୍ୟ ସାଇଜାତ ପୁରୀରେ ଯୋଉ ପରମ୍ପରାର ଯୋଉ ସାଇ ରହିଛି, ଯୋଉ ଭାଇଚାରାର ସାଇ ରହିଛି, ଏ ସାଇର ଜାତ ଆଉ ଗୋଟେ ସାଇକୁ ଯିବ, ହରଚଣ୍ଡୀ ସାଇ ଜାତ ବାଲି ସାଇକୁ ଆସିବ, କାଳିକା ଦେବୀ ସାଇ ଜାତ ଦୋଳମୁଣ୍ଡ ସାଇକୁ ଆସିବ। ଏଇ ଯୋଉଭଳି ଭାବରେ ରହିଛି ସ୍ୱତନ୍ତ୍ର ବିଧି, ଆଜିଠାରୁ ସାଇ ଜାତ ଆରମ୍ଭ।
ବହୁତ ବଢିଆ କଥା, କାରଣ ଶ୍ରୀମନ୍ଦିର ସହିତ ସାଇମାନଙ୍କର ପରମ୍ପରା ଯୋଡ଼ି ହେଇକିରି ଅଛି। ଶ୍ରୀରାମ ନବମୀ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ବିବିଧ ସାଇମାନଙ୍କର ଜନ୍ମ ଉତ୍ସବ, ଯଜ୍ଞ ରକ୍ଷା, ବନବାସ ଲୀଳା ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି କନ୍ଦର୍ପାଧିବାସ, ଏସବୁ ହେଉଛନ୍ତି ପରମ୍ପରା ଅନୁସାରେ ସାଇମାନଙ୍କର ସବୁ ବାହାରିବେ। ରାମ ଲକ୍ଷ୍ମଣ ସୀତାଙ୍କ ଠାରୁ ଆରମ୍ଭ କରି ତ୍ରିଶିରା, ନବଶିରା, ପରଶୁରାମ ଇତ୍ୟାଦି ପ୍ରତ୍ୟେକ ସାଇମାନଙ୍କର ପରମ୍ପରା ଅନୁସାରେ କୋଉ ସାଇର କ'ଣ ରହିଛି ସେଇ ଅନୁସାରେ ସବୁ ବାହାରିବେ। ଇଏ ଆଜିଠାରୁ ମଧ୍ୟ ଇଏ ଗୋଟେ ଆନନ୍ଦ ଉତ୍ସବ ମୁଖର ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଜି ପବିତ୍ର ରାମନବମୀ ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଅର୍ଥାତ୍ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ 5 ଘଣ୍ଟା ବ୍ୟାପୀ ଯେଉଁଭଳି ଭାବରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥାଏ ଏବଂ ସ୍ୱତନ୍ତ୍ର ନୀତି ବା ଅନୁଷ୍ଠିତ ପାଇଁ ଦର୍ଶନ ବନ୍ଦ ଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତିକୁ ଏପଟେ ବିଭିନ୍ନ ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଏବଂ ଭକ୍ତଙ୍କର ଭିଡ଼, ତା ସହିତ ଆଜି ସାଇଜାତ ଆରମ୍ଭ।
ବିଲକୁଲ ଚିତ୍ତରଞ୍ଜନ, ଇଏ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପର୍କରେ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।
ଏସବୁ।